CMC ଯାହା କୁହନ୍ତି 24x7, ଆମେ 24 ଘଣ୍ଟା ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ଅଫିସିଆଲ କର୍ମଚାରୀ, ଷ୍ଟାଫ୍ ସମସ୍ତେ ରାତି ଦିନ ଏକାକାର କରିଥିଲେ। ସମସ୍ତ ନିର୍ବାଚିତ କର୍ପୋରେଟର ମାନେ, ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ। ଏପରିକି ଆମେ ଯେଉଁ ପ୍ରସ୍ତୁତି ମିଟିଂ ଡାକିଥିଲା, ସ୍ପେଶାଲ କାଉନସିଲ୍ ଡାକିଥିଲୁ, ଯେଉଁଥିରେ DCP, additional DCPଠୁ ଆରମ୍ଭ କରି ଫାୟାର ବ୍ରିଗେଡ଼ଠୁ ଆରମ୍ଭ କରି ଜାଇକା, ୱାଟକୋ ଏବଂ ସମସ୍ତେ, ଯାହା କୁହନ୍ତି ହେଲ୍ଥ ଏବଂ ଭେଟନାରୀ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଡକ୍ଟର, ସମସ୍ତଙ୍କର ଟିମ୍ ନେଇ ଯେଉଁ ପ୍ରସ୍ତୁତି ଆମେ ନେଇଥିଲୁ, ତାକୁ ସଫଳତାର ସହିତ ଆମେ ମୁକାବିଲା କରିବା ପାଇଁ ରେଡ଼ି ଥିଲୁ। ହୋଲ୍ ନାଇଟ୍, ରାତି 12ଟାରେ ଶିକ୍ଷା ସଚିବ, ଯେଉଁ ଉଚ୍ଚଶିକ୍ଷା ସଚିବ ଶ୍ରୀ ଅରବିନ୍ଦ ଅଗ୍ରୱାଲ ମହୋଦୟ, ଯିଏ ନୋଡ଼ାଲ ଅଫିସର ଭାବରେ ଥିଲେ ରାଜ୍ୟ ସରକାରଙ୍କର, ସିଏ ରାତି 12ଟାରେ ଯାଇକି ପହଞ୍ଚିଲେ ସିଏମ୍ସିରେ, ଆମ ସାଙ୍ଗରେ ରିଭ୍ୟୁ କଲେ। ଜିଲ୍ଲାପାଳ ତାଙ୍କ ସାଙ୍ଗରେ ଥିଲେ, କମିଶନର, ଆମେ ସବୁ ଅଧିକାରୀ ଉପସ୍ଥିତ। ହୋଲ୍ ନାଇଟ୍ ଅଫିସର ମାନେ ଆମେ ସମସ୍ତେ ରହିଛନ୍ତି। ଆମେ 12,500 ଲୋକଙ୍କୁ ଥଇଥାନ କେନ୍ଦ୍ରକୁ ଆଣିପାରିଥିଲୁ। କଟକର ସବୁ ରେକର୍ଡ଼କୁ ଭାଙ୍ଗିଥିଲୁ। ଥଇଥାନ କେନ୍ଦ୍ରକୁ ଆଣିବା ପାଇଁ ସହଜ ନଥିଲା। ନିର୍ବାଚିତ ପ୍ରତିନିଧିମାନେ ସହଯୋଗ କରିଥିଲେ। ଏପରିକି ଜାଗାରେ ପୋଲିସର ବି ଆମେ ହେଲ୍ପ ନେଇଥିଲୁ ଥଇଥାନ କେନ୍ଦ୍ରକୁ ଆଣିବା ପାଇଁ। ଏବଂ ତାଙ୍କ ଖାଇବା ରହିବା ଏତେ ବ୍ୟବସ୍ଥା ଥିଲା। ବଡ଼ ବଡ଼ ୟୁନିଭର୍ସିଟି କ୍ୟାମ୍ପସ୍ ମଧ୍ୟ ଆମକୁ ଦିଆଯାଇଥିଲା। ଉର୍ଦ୍ଦୁ ୟୁନିଭର୍ସିଟି କ୍ୟାମ୍ପସ୍ ଆମକୁ ଦିଆଯାଇଥିଲା, ବୋସ୍ ଆମକୁ ଦିଆଯାଇଥିଲା, ବିଭିନ୍ନ କଲେଜ, DAV school, DAV, ସିଡିଏର ପ୍ରମୁଖ ଶିକ୍ଷାନୁଷ୍ଠାନ, ସିଏ ବି ହ୍ୟାଣ୍ଡ ଓଭର କରିଥିଲା ଆମକୁ। ଆମେ ସବୁ ଆଶ୍ରୟସ୍ଥଳ, 81ଟା ଆଶ୍ରୟସ୍ଥଳ, 89ଟା ବସ୍ତି ଚିହ୍ନଟ କରିଥିଲୁ ଏବଂ ସେମାନଙ୍କୁ ଥଇଥାନ କେନ୍ଦ୍ରକୁ ଆଣିଥିଲୁ। ଖାଇବା ପିଇବା କରି ପୁଣି ତାଙ୍କୁ ଯେତେବେଳେ ବର୍ଷାର କୌଣସି ପ୍ରଭାବ ବିଶେଷ ରହିଲାନି, ପବନର ପ୍ରଭାବ ବେଶୀ ରହିଲାନି, ତାଙ୍କୁ ଫେରସ୍ତ ଗଲେ। ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ନିଷ୍କାସନ ପାଇଁ କଲେକ୍ଟର ବି ଆମ ସାଙ୍ଗରେ, ସିନ୍ଦେ ମହୋଦୟ ବି ଆମ ସାଙ୍ଗରେ ବୁଲିଲେ। ମୁଁ, ମେୟର, କମିଶନର, ଜିଲ୍ଲାପାଳ, ସବୁ ଅଧିକାରୀ ଆମର ଜଳ ନିଷ୍କାସନ ପାଇଁ 283ଟି ପମ୍ପ ସେଟ୍ ଏବଂ 30ଟି ବୋଲ୍ବ ପମ୍ପ, ଫାୟାର ବ୍ରିଗେଡ଼ରେ 15ଟି, ଆମର 15ଟି, ତା ସାଙ୍ଗେ ସାଙ୍ଗେ ବକ୍ସ ଡ୍ରେନ୍ରେ 950 ଏଚ୍ପିର 11ଟା ହେଭି ମଟର ରଖିଥିଲୁ, ଯେମିତି ଜଳ ନିଷ୍କାସନ 150 ମିଲିମିଟର ବର୍ଷା ହେଲେ ବି ସଙ୍କଟ ରହିବ ନାହିଁ। ସବୁ ପ୍ରକାର ପ୍ରସ୍ତୁତି ନେଇଥିଲୁ। ଆଜି କ'ଣ କ୍ଷୟକ୍ଷତି ହେଇଛି, ଜିଲ୍ଲା ପ୍ରଶାସନ ତହସିଲଦାରଙ୍କ ଜରିଆରେ ଇନକ୍ୱାରି ଚାଲିଛି। ତାହା ରିପୋର୍ଟ ଆସିଲେ, ବିଶେଷ ପ୍ରଭାବ ତ ଆମ ଉପରେ ପଡ଼ିନି ମହାନଗର ନିଗମ ଅଞ୍ଚଳ ବା କଟକ ଜିଲ୍ଲା ଉପରେ। ଏ ବାତ୍ୟାର କିଛି ଜାଗାରେ ଯାହା କ୍ଷତି ହେଇଛି ବା ଫସଲ ହାନି ହେଇଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ସେମାନଙ୍କୁ ଥଇଥାନ ସବୁ ମିଳିପାରିବ।